ଇଏ କଣ କହୁଛି?
ହଁ।
ଭାଉଜ।
ପ୍ରେମ ମିଠା ଲାଗୁଛି ତାକୁ।
ମିଠା ମିଠା ଭାଉଜ ପ୍ରେମ।
ଏ ଟିକେ ଶୁଣ।
ଆଉ ରୁହ। ଚପଲ 9 ନମ୍ବର।
ଇଏ ବର୍ଷା ସହିତ ଟୁଙ୍ଗୁରୁ।
ହଁ।
ବର୍ଷା ହେଲା ଭାଉଜ।
ପୁଣି ପ୍ରବୀଣ ସହିତ ପପୁ ସମାନ ହେଇଯାଉଛି ନା ଆଡା ପୁରା।
ପୁରା ତୁଳନା ସେମ୍।
ହଉ, ଠିକ ଅଛି, ଇଏ ଚାଲୁ, କଥା ନାହିଁ।
ଆଜ୍ଞା।
ବିନା କଥାରେ ମେଡିସିନ ଆରମ୍ଭ।
ଆଲୋ ବୋଉ, ବଜା ବଜା ବଜା। ଆମ ଘର ଆଡେ କାଲି ଆସିବ, ଯିବନି କୁଆଡେ ହାଏ, ଯିବନି କୁଆଡେ। ତାଙ୍କ ଘର ଆଡେ କାଲି ଆସିବ, ଯିବନି କୁଆଡେ ହାଏ, ଯିବନି କୁଆଡେ।
ମୋ ଭାଇକି ପଠେଇ ଦଉଛି।
କହିବା।
ମୁତିବ ଗଦ।
ଜାନି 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 ପିଲା ଥଟ୍ଟା କରୁଛେ, ଥଟ୍ଟା କରୁଛେ, ଥଟ୍ଟା କରୁଛେ। ନବ ବାହି ବାଟ ପିଲା ଜଣା ପଡୁଛେ, ଜଣା ପଡୁଛେ, ଜଣା ପଡୁଛେ।
16 ବର୍ଷ ଛୋଟିଆ ସବୁ।
ଜାନି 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 ପିଲା ଥଟ୍ଟା କରୁଛେ, ଥଟ୍ଟା କରୁଛେ, ଥଟ୍ଟା କରୁଛେ। ରସ ମହୁଲ ରେ ଲଗେ ନା ଭଲ, ରସ ମହୁଲ ରେ ଲଗେ ନା ଭଲ। ରହ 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 ପପୁ ଗୁଲା ଖାଏଗା।
ଭାଉଜ, କୁହ।
କାଲା କାवा କାଟ ପାଏଗା ସଖୀ ବୋଲ, କେଲା କାवा କାଟ ପାଏଗା। ଏ କାଲା କାवा କାଟ ପାଏଗା ସଖୀ ବୋଲ। ଆଜି ଭାଉଜ ତତେ କେଲା ଖୁଆଇ ଦବ ବାଜା।
ଖୁଆଇଦେବି, ଭାଉଜ।
ଉତ୍ତମ ମଧ୍ୟରେ।
ହେ ମାନନୀୟ ଗଉଡ଼ୁଣୀ, ମାନନୀୟ ଗଉଡ଼ୁଣୀ, ମୋର କଥାକୁ ରଖିବ। ଗୀତା ଧିନ୍ଦଳା ଗୀତା ଧିନ୍ଦଳା। ଧନ ବାଟରେ ଘାଟରେ କେବେ ଆଡ଼େଇ ନ ଦେବ। ଏ ପୁଅ, ପଞ୍ଜାବୀ ଗୁଲା କି ଦିଗରେ ଭାଉଜ, ପଞ୍ଜାବୀ ଦେଖିଲେ ପରା।
ପ୍ରଶ୍ନ ଦେଲ। ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ କଣ?
ସାରେ ସିଲିକପ ମ୍ୟାଚ ଲେଖିଦେଲି ପେନ୍।
ସାର୍, ମୁଁ ବି ଲେଖିଦେବି ଆଉ ମୁଁ ଆଉ।
ତମେ କୁହ ଥର, ତମଟା କପି ହେଇପାରିବନି।
ଆଜ୍ଞା।
ହଁ।
ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ ହେଲା ଆଜ୍ଞା ଗୋଦାବରୀ।
ସାର୍, ମୋଟା ଦେଖ।
ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ ରକ୍ତ ନଦୀ।
ଆଉ ସ୍ୱର୍ଣ୍ଣ କହିଲେ ତ ରକ୍ତ କହିଲ।
ଶ୍ରଣର ଅନ୍ୟ ନାମ ରକ୍ତ। ଯେତେବେଳେ ଗଣେଶଙ୍କର ମୁଣ୍ଡଟାକୁ ଛେଦନ କରାଗଲା, ସେଇଠି ସ୍ୱର୍ଣ୍ଣ ନଦୀର ଉତ୍ପନ୍ନ।
ହଁ ସାର୍, ଠିକ ଅଛି ନା ନାଇଁ କର।
ଏ କଣ ଠିକ ଅଛି ଭୁଲ ଅଛି ନମ୍ବର କହିବ।
ଆଜ୍ଞା, ଠିକ ଅଛି।
ହଉ।
ସ୍ୱର୍ଣ୍ଣ କଥା ରକ୍ତ ସବୁ ଜାଣିଛନ୍ତି। ହଉ, ଠିକ ଅଛି।
ସ୍ୱର୍ଣ୍ଣ ନଦୀର ଅନ୍ୟ ନାମ କଣ? ଛାଡ଼ିଦିଅ।
ଆଜ୍ଞା।
ଏବଂ ରାଧା ଆସ। ଛାଡ଼ିଦିଅ। ରାଧାଙ୍କର 28 ନାମ। ରାଧାଙ୍କର 28 ନାମ ଉଚ୍ଚାରଣ କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ତେଣୁ ରାଧାଙ୍କର 28 ନାଁ କୁହ।
ତାଙ୍କ କାନରେ କହିଦିଅ ଟିକେ ଯାଇକିନା। ଆଇଛ ଟିକେ ଘୁଞ୍ଚିକିନା ରୁହ, ହେଲେ କେତେ ଜ୍ଞାନ ଦେଖାଉଛ ମାଗୁଛ।
ଆଉ ଗୋଟେ ପଚାର, ଆଉ ଗୋଟେ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର।
ହଁ।
ସେ କହୁଛି ଚେଞ୍ଜ କର,
ଆଚ୍ଛା, ତମକୁ କହିଲି ତମେ ସାଇଡ ହବ ବୋଲି।
ଆଜ୍ଞା, ମୁଁ କ୍ୟାଁ କହିବି କହିଲେ?
ତମେ ବସ।
ଚେଞ୍ଜ କର, ଚେଞ୍ଜ କର।
ଆଚ୍ଛା, ଭଗବାନ କୃଷ୍ଣକୁ ଚିହ୍ନିଛ?
ଆଜ୍ଞା।
ଭଗବାନ କୃଷ୍ଣ ଯିଏ ସତ୍ୟ ଯୁଗରେ ଏ ବଳି ଦ୍ୱାରକୁ ବାମନ ହେଇକି ଯାଇଥିଲେ। ବଳି ଦ୍ୱାରକୁ ବାମନ ହେଲା ପରେ ଦୁଇ ପାଦରେ 18 ଚିହ୍ନ ଥିଲା, ଅଷ୍ଟାଦଶ ଚିହ୍ନ। ତୃତୀୟ ପାଦରୁ ଯେଉଁ ନାଭି କମଳରୁ ଯେଉଁ ପାଦ ବାହାରିଲା, ସେଥିରେ ଥିଲା 21ଟା ଚିହ୍ନ। 21 ଚିହ୍ନର ନାଁ କହିଲେ ଗୋଟେ ଗୋଟେ।
ଆଜ୍ଞା, ଦୂତ, ରେତ, ବୈଦିତ, ସମୃତ, ଶ୍ଵେତ, ବିନ୍ଦୁ, ସାଖର, ଏମିତି ସାର୍ ଅଛି, ଟିକେ ମନେ ପଡୁନି।
ଆଜ୍ଞା, ତ୍ରିକୋଣ, ତ୍ରିଭୁଜ, ଅଙ୍କୁଶ, ଧନୁ, ଗଦା, ପଦ୍ମ, ଶାଙ୍କର, ଆଜ୍ଞା ଏମିତି ଅଛି କେତେଟା ନାଁ ଗୋଟେ।
ହଉ, ତାହେଲେ ତମେ ସାଇଡ ହୁଅ। ଆଉ ଗୋଟିଏ ସଖୀ, ମୁଁ ଯାହାକୁ ଡାକିବି ସେ ଆସିବ। ହଁ, ତମେ ଆସିଲ। ତମ ନାଁ କଣ? ତମ ନାଁ?
ତୁଙ୍ଗବିଦ୍ୟା।
ତୁଙ୍ଗବିଦ୍ୟା। ଏକଦା ମା ଯଶୋଦା ବିଳାପ କରୁଥିଲେ।
ଆଜ୍ଞା।
କୃଷ୍ଣ ଯାଇଥିଲେ ଗୋ ବସ୍ତାକୁ ଚରେଇବା ପାଇଁ ବଣକୁ। ଏହି ସମୟରେ ମା ଯଶୋଦା ବିଳାପ କରୁଥିଲେ। ଯଶୋଦା ଯେଉଁ ବିଳାପ କରୁଥିଲେ, ଗୋଟିଏ ପଦ ଗାଅ।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲହୁଡ଼ି ବାବୁନେ ହୃଦୟ ରତ୍ନହାର, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆଚ୍ଛା, ଆଉ ଗୋଟିଏ ସଖୀ ଆସିଲ, ପଛ ସଖୀ। ଭଗବାନ କୃଷ୍ଣ ଯେତେବେଳେ ଛୋଟ ଅବସ୍ଥା ହେଇଥିଲେ, ବଡି ଭୋରୁ ମା ଯଶୋମତୀ ଉଠି ପଡନ୍ତି। ତେଣୁ ମା ଯଶୋମତୀ ଯେତେବେଳେ ଉଠି ପଡନ୍ତି, ସେ ସମୟରେ ଭଗବାନ କୃଷ୍ଣଙ୍କୁ ମା ଯଶୋବତୀ କହନ୍ତି କଣ? ଉଠିଲୁ, ହଁ କୁହନ୍ତୁ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ।
ତମେ ଯାଅ। ଆଉ ଗୋଟିଏ ସଖୀ ଆସିବେ। ହଁ, ଏଇ ପଛ ସଖୀ ଆସ। ତମ ନାଁ କଣ? ଚିତ୍ରା ବା ଚିତ୍ରଲେଖା। କୃଷ୍ଣଙ୍କୁ ଚିହ୍ନିଛ?
ଆଜ୍ଞା।
କୃଷ୍ଣଙ୍କର ଦିଟା ମା ଦିଟା ବାପାର ନାଁ କହିଲ।
ଯଶୋଦା, ଦେବକୀ।
ହଉ, ଦିଟା ମା ଦିଟା ବାପାର ନାଁ ଗଲା। ଆଉ ଗୋଟିଏ ସଖୀ ଉଠ, ତମେ ଆସ। ରାଧାଙ୍କୁ ଚିହ୍ନିଛ? ରାଧାଙ୍କର ଦିଟା ମା ଦିଟା ବାପାର ନାଁ କହିଲ।
ଶୁକ୍ଳଭା।
ନାଇଁ, ଦେଖ, ଫୁସଫୁସ ପିଲେ ହୁଅନି। ଇଏ ହଉଛି ସିରକପ୍ ମ୍ୟାଚ୍। ଛୋଟ ଛୋଟ ପ୍ରଶ୍ନ ପଚାରୁଛି, ସେଗୁଡ଼ା କହିଲେ ମାଇନସ୍ ହଉଛି ନମ୍ବର। କାହିଁକି ବେକାର କହିଯିବ? ଚାଲ। ଏ ଆଉ ଗୋଟେ ସଖୀ, ଏ ପଛ ସଖୀ ଆସ।
ହେଲେ।
ତମ ନାଁ କଣ?
ଇନ୍ଦୁରେଖା।
ଇନ୍ଦୁରେଖା। ତମେ ଭଗବାନ କୃଷ୍ଣଙ୍କୁ ଚିହ୍ନିଛ? କୃଷ୍ଣଙ୍କର ଅଷ୍ଟସଖା ନାଁ କହିଲ। ହଉ ହଁ, ଆଉ ଗୋଟିଏ ସଖୀ ଆସ। ତମ ଭିତରୁ ଆସିଲ ତମେ। ତମ ନାଁ କଣ? ଇନ୍ଦୁରେଖା। ଆଚ୍ଛା, ରାଧାଙ୍କର ଅଷ୍ଟସଖୀ ନାଁ କହିଲ ଦେଖି।
ଲଳିତା ଆଉ ବିଶାଖା।
ହଁ, ବସ। ହଁ, ଉଭୟ କୃଷ୍ଣ, ଉଭୟ ନାବିକ ଠିଆ ହୁଅ, ରାଧା ଠିଆ ହୁଅ। ବର୍ତ୍ତମାନ ରାଧା କୃଷ୍ଣଙ୍କର ବେଶ, ଆପଣ ରାଧାକୃଷ୍ଣଙ୍କର ବେଶ ଧାରଣ କରନ୍ତୁ। ରାଧାକୃଷ୍ଣଙ୍କର ବେଶ ଧାରଣ କରି ଠିଆ ହୁଅନ୍ତୁ। ଆତ୍ମା ପରମାତ୍ମାଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ରାଧାକୃଷ୍ଣଙ୍କର ଯୁଗ୍ମ ମିଳନ। ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଯଦି ଆମେ ପାପ ନେତ୍ର ଦୋଳ ସମୟରେ ବିମାନ ଉପରେ ଭଗବାନଙ୍କର ଦୋଳ ଗୋବିନ୍ଦ ରୂପ ଦେଖିଲେ, ତାହେଲେ ଆମେ ଗୋଟେ ଜନ୍ମରୁ ମୁକ୍ତି ପାଇ।